ନମସ୍କାର ଦର୍ଶକ ବନ୍ଧୁ, ଶିକ୍ଷା ସଂସ୍କାରର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ଭାରତୀୟ ଗ୍ରାମ୍ୟ ବ୍ୟବସ୍ଥାର ଅର୍ଥନୈତିକ ଦୃଷ୍ଟିଭଙ୍ଗୀ କ'ଣ ଥିଲା ସେତେବେଳେ। ତ ଆଜିକାଲିର ଯେମିତି ଚଳନ ଅଛି ନୋଟ୍, ସେଇଭଳି ନଥିଲା ଏବଂ ଏ ଯେଉଁ ନୋଟ୍ ସର୍ବସ୍ୱ ଅର୍ଥନୀତି ବା ଜୀବନ ନଥିଲା। ବର୍ତ୍ତମାନ ଯେମିତି ନୋଟ୍ କେନ୍ଦ୍ରିକ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥା ସେତେବେଳେ ନଥିଲା। ସେତେବେଳେ କ'ଣ ଥିଲା ତାହେଲେ? ସେତେବେଳେ ଜଣେ ଅନ୍ୟ ଜଣଙ୍କ ପାଇଁ ଯେତେବେଳେ ଶ୍ରମ ଦେଉଥିଲା, ତା'ର ପରିବର୍ତ୍ତେ ସେ କ'ଣ ପାଉଥିଲା ଏବଂ ସମାଜ କେମିତି ଚାଲିଥିଲା, ସେ ବିଷୟରେ ୟା ପୂର୍ବରୁ ଆମେ ଆଲୋଚନା କରିଛେ। ପ୍ରଥମର କିଛି ଏପିସୋଡ଼ରେ ଆମେ ଏ ବିଷୟରେ ଆଲୋଚନା କରିଥିଲେ, କଥା ହେଇଥିଲେ ଯେ ସେତେବେଳେ କେମିତି ବର୍ତ୍ତନ ବ୍ୟବସ୍ଥା ଥିଲା। ଏବେ ବି ସେ ଶବ୍ଦ ପ୍ରଚଳନ ଅଛି ଆମର ଗାଁ ଗହଳିରେ। ବିଭିନ୍ନ ଜାତିର ଲୋକମାନେ ଯେତେବେଳେ ସମାଜର ଅନ୍ୟାନ୍ୟ ବର୍ଗଙ୍କୁ ସେମାନଙ୍କର ସେବା ଦିଅନ୍ତି, ତା'ର ପ୍ରତିବଦଳରେ ତାଙ୍କୁ ବାର୍ଷିକ ବର୍ତ୍ତନ ମିଳେ। ବାର୍ଷିକ ଏଇଥିପାଇଁ ଯେ ଆମର ଯେଉଁ ଚାଷବାସ ହୁଏ, ଧାନ ଯାହା ଶସ୍ୟ ଉତ୍ପାଦନ ହୁଏ, ଧାନ, ମୁଗ, ବିରି ଯାହା ଶସ୍ୟ ଉତ୍ପାଦନ ହୁଏ, ତା'ର କିଛି ଅଂଶ, ଜଣେ ଗୋଟେ ପରିବାରର ଯାହା କିଛି ଉତ୍ପାଦନ ହୁଏ, ତା'ର ସେ କିଛି ଅଂଶ ସେବା ପାଉଥିବା ଅନ୍ୟାନ୍ୟ ବର୍ଗଙ୍କୁ ଦିଏ। ଏଇଟାକୁ କୁହାଯାଏ ଯଜମାନୀ ବ୍ୟବସ୍ଥା। ଯଜମାନୀ ବ୍ୟବସ୍ଥାରେ ସେଇ ସମାଜର ପ୍ରତ୍ୟେକ ବର୍ଗ ସେଇ ଯଜମାନ, କାହା ପାଇଁ ସେ ଯଜମାନ, କାହା ପାଇଁ ସେ ପୁରୋହିତ। ଅର୍ଥାତ୍ ପୁରୋହିତ ମାନେ କେବଳ ଆମେ ବ୍ରାହ୍ମଣ ଯେଉଁମାନେ ପୂଜା କରନ୍ତି, ବର୍ତ୍ତମାନ ସେ ଶବ୍ଦର ସେଇ ଅର୍ଥରେ ସୀମିତ ଅଛି। କିନ୍ତୁ ଯଜମାନ ଶବ୍ଦର ଅର୍ଥ ହେଲା ଆମେ ଯାହାକୁ ସେବା ଦେଉଛେ, ସେ ହେଉଛି ଆମ ପାଇଁ ଯଜମାନ। ତ ସମାଜର ପ୍ରତ୍ୟେକ ବ୍ୟକ୍ତି ଯେହେତୁ ସେବା ଦେଉଥିଲେ, ସେ କମାର ହେଉ କି କୁମ୍ଭାର ହେଉ, ତ ଗୋଟେ କୁମ୍ଭାର ପାଇଁ ବାକି ସମାଜର ଅନ୍ୟାନ୍ୟ ବର୍ଗ ଯେଉଁମାନେ ତାଠୁ ସେ ମାଟି ଜିନିଷଟି ନେଉଥିଲେ, ସେମାନେ ହେଉଛନ୍ତି ତା'ର ଯଜମାନ। ତ ତା'ର ଯଜମାନଙ୍କର, ଯେମିତି ଆମର ଅଛି, ଯଜମାନଙ୍କର ମଙ୍ଗଳ ପାଇଁ ବା ସମାଜର ଅନ୍ୟାନ୍ୟ ବର୍ଗର ମଙ୍ଗଳ ପାଇଁ ସିଏ ସବୁବେଳେ ଚିନ୍ତିତ ଥାଏ, ଚିନ୍ତା କରୁଥାଏ। କିଏ ଆମର ଯିଏ ଯେଉଁ ଲୋକଟି ସେବା ପ୍ରଦାନ କରୁଛି, ସେ କୁମ୍ଭାର ହେଉ, କମାର ହେଉ, ବଢ଼େଇ ହେଉ, ସିଏ ଚିନ୍ତା କରୁଥାଏ ଯେ ମୁଁ କେମିତି ଭଲ ଜିନିଷଟିଏ ବା ଭଲ ସେବା ଦେଇ ମୋ ସମାଜକୁ ସମୃଦ୍ଧ କରିବି। ଏବଂ ଏଇ ଯେଉଁ ବ୍ୟବସ୍ଥା ଫଳରେ ଯେଉଁ ବଂଶ ପରେ ବଂଶ, ପିଢ଼ି ପରେ ପିଢ଼ି ଏଇ ଯେଉଁ ବ୍ୟବସ୍ଥା ଥିଲା, ସେ ଭାବୁଥିଲା ଯେ ମୁଁ ଆହୁରି କେମିତି ଉନ୍ନତ ବ୍ୟବସ୍ଥା କରିକି ତାଙ୍କୁ ଦେବି, ତା'ର ପ୍ରତିବଦଳରେ ସେମାନେ କ'ଣ ମୋତେ ଦେବେ, ଏ ବିଷୟରେ ନେଇକି ସେ ଚିନ୍ତିତ ନଥିଲେ। କାହିଁକି ନା ତାଙ୍କର ଯାହା ଆବଶ୍ୟକ ଥିଲା ପରିବାର ଚଳାଇବା ପାଇଁ, ଯାହା ବି ଆବଶ୍ୟକତା ଥିଲା, ତାହା ସବୁ ସମାଜର ଅନ୍ୟାନ୍ୟ ବର୍ଗର ଲୋକମାନେ ଦେଇ ଦେଉଥିଲେ। ୟାର କୌଣସି ନିର୍ଦ୍ଦିଷ୍ଟ ମାପଦଣ୍ଡ ନଥିଲା ଯେ ଏତିକି ହିଁ ଦେବ। କାହିଁକି ମାପଦଣ୍ଡ ନଥିଲା? କାରଣ ଆଉ ଗୋଟିଏ ଏପିସୋଡ଼ରେ ଆମେ ଏ ବିଷୟରେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ ବସ୍ତୁର ନିର୍ଦ୍ଦିଷ୍ଟ ମୂଲ୍ୟ ନିର୍ଦ୍ଧାରଣ କରାଯାଇ ନଥିଲା ସେତେବେଳେ। କାହିଁକି କରାଯାଇ ନଥିଲା? ତା'ର କାରଣ ଅଛି ଏବଂ ଏଇଟା ଗୋଟେ ବୈଜ୍ଞାନିକ କାରଣ। ଆପଣମାନେ ମଧ୍ୟ ଚିନ୍ତା କଲେ ଅନୁଭବ କରିପାରିବେ ଯେ ସମାଜରେ ଯେଉଁମାନେ ଥିଲେ ସମସ୍ତଙ୍କର ଆୟ ରୋଜଗାର ବା ଧର୍ମ ଦୃଷ୍ଟି, ମାନେ ଧନ ଦୃଷ୍ଟିରୁ, ଧନ ମାନେ ସେତେବେଳେ ଯାହା ଧାତୁର ଧରନ୍ତୁ ସ୍ୱର୍ଣ୍ଣ ମୁଦ୍ରା ବା ରୌପ୍ୟ ମୁଦ୍ରା ଯାହା ବି ଥିଲା, ସୁନା ରୂପା, ତ ସେଇ ଦୃଷ୍ଟିରୁ ସମସ୍ତଙ୍କ ପାଖରେ ସମାନ ନଥିଲା ବା ସମସ୍ତଙ୍କର ଉତ୍ପାଦନ ସମାନ ନଥିଲା। ସମସ୍ତଙ୍କର ଉତ୍ପାଦନ ଭିନ୍ନ ଭିନ୍ନ ଥିଲା, ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ଦ୍ରବ୍ୟ ଥିଲା। ତେଣୁ କେମିତି ଆମେ ମାପିବା ଯେ ଗୋଟିଏ ଦ୍ରବ୍ୟର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ କେମିତି ଆମେ ସ୍ଥିର କରିବା? ତା'ର କୌଣସି ପ୍ରକାର ମାପଦଣ୍ଡ ନଥିଲା। ଏଇ କାରଣରୁ ସେମାନେ କ'ଣ କରୁଥିଲେ? ଧରନ୍ତୁ ଗୋଟିଏ ପରିବାର ଯେତିକି ତା'ର ଉତ୍ପାଦନ କରୁଥିଲା, ଧରନ୍ତୁ ଜଣେ ତେଲି ଅଛି, ତ ସେ ତେଲ ପେଡ଼ୁଛି, ତା ପାଖରେ ତେଲ ଅଛି, ତ ସେ ତେଲ ହିଁ ଦେଇପାରିବ। ସିଏ ଆଉ ଧାନ କେଉଁଠୁ ଆଣିକି ଦେବ କି ସେ ଆପଣଙ୍କୁ ସୁନା କେଉଁଠୁ ଆଣିକି ଦେବ କି କୌଣସି ଧାତୁ ଜିନିଷ କେଉଁଠୁ ଦେବ? ସେ ତା ପାଖରେ ତେଲ ଅଛି, ତ ସେ ତେଲ ହିଁ ଆପଣଙ୍କୁ ଦେଇପାରିବ। ତ ଯଦି ସେ ଧରନ୍ତୁ ଜଣଙ୍କଠୁ, ବଢ଼େଇଠୁ କିଛି ସେବା ନେଲା କି କମାରଠୁ କିଛି ସେବା ନେଲା, ତାର ପ୍ରତିବଦଳରେ ତାର ଯେଉଁ ତେଲ ଅଛି, ସଞ୍ଚିତ ଅଛି, ସେ ସେଇଥିରୁ ତେଲରୁ କିଛି ଦେଇଦେଲା। ଆଉ ତେଲର ଆବଶ୍ୟକତା ଅଛି କମାରକୁ, ତେଲର ଆବଶ୍ୟକତା ସମସ୍ତଙ୍କୁ ଅଛି, ସମସ୍ତେ ରୋଷେଇରେ ସେଇଟା ପ୍ରୟୋଗ କରିବେ, ତେଣୁ ସମସ୍ତଙ୍କୁ ତେଲର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଆମର ଏବେ ବି ପ୍ରଚଳନ ଅଛି, ପୁରୋହିତମାନଙ୍କୁ, ବ୍ରାହ୍ମଣମାନଙ୍କୁ ସାଧାରଣତଃ ଦିଆଯାଏ, ସଞ୍ଚା ଦିଆଯାଏ, ତାକୁ ସିଧା ବୋଲି କୁହାଯାଏ। ଆମର ଆଦିଲାବାଦରେ ରବୀନ୍ଦ୍ର ଶର୍ମା ତା ଉପରେ ବ୍ୟାଖ୍ୟାନରେ କହିଛନ୍ତି, ତାଙ୍କର ସିଧା, ସେ ସିଧା ଶବ୍ଦର ପ୍ରୟୋଗ କରିଛନ୍ତି। ତା'ର ଅର୍ଥ ହେଲା ଆମେ ଯେଉଁଟା ଓଡ଼ିଆରେ ଆମର ସଞ୍ଚା ବୋଲି କହୁଛେ, ମାନେ ଯେତେବେଳେ ଗୋଟିଏ ସେବା ଦିଏ ଜଣ ବ୍ରାହ୍ମଣ ହେଉ ବା ଗୋଟିଏ କୁମ୍ଭାର ହେଉ ବା ଆମର ବାରିକ ହେଉ, ଯେତେବେଳେ ଗୋଟେ ସେବା ଦିଏ, ତା'ର ପ୍ରତିବଦଳରେ ତାକୁ ଆମେ କିଛି ଚାଉଳ, କିଛି ମୁଗ, ତେଲ, ଲୁଣ, କିଛି ମସଲା, ଏସବୁ ଯେମିତି ଗୋଟେ ରୋଷେଇ ପାଇଁ, ଖାଦ୍ୟ ପାଇଁ ପ୍ରସ୍ତୁତି ପାଇଁ ଯାହା ଯାହା ଦରକାର, ସେସବୁ ଜିନିଷ ଦିଆଯାଏ। ଆମର ଲକ୍ଷ୍ମୀ ପୁରାଣରେ ବି ଆମର ଏହାର ଉଦାହରଣ ଦେଖିପାରିବେ, ଯେତେବେଳେ କୃଷ୍ଣ, ବଳରାମ ଆଉ ଜଗନ୍ନାଥ ବଳରାମ ଯାଉଛନ୍ତି ଏବଂ କହୁଛନ୍ତି, ଆମେ ତ ଖାଇବୁନି ତ ଘରେ, ତୁ ଆମକୁ ନୂଆ ହାଣ୍ଡି ନୂଆ ସଞ୍ଚା ଦେଇଦେବୁ ବୋଲି ହାଣ୍ଡି ଦେବୁ ଆଉ ରୋଷେଇର ସବୁ ଦ୍ରବ୍ୟ ଦେଇଦେଲେ ଆମେ ରୋଷେଇ କରିକି ନିଜ ହାତରେ ଖାଇବୁ। ତ ଏଇ ଯେଉଁ ଏକ୍ସଚେଞ୍ଜ ବା ଏଇ ଯେଉଁ ଦ୍ରବ୍ୟର ସେବାର ବିନିମୟରେ ଏଇ ଜିନିଷଟି ଥିଲା ଯେ ସେଇଟାକୁ ସେମାନେ ଦିଆଯାଉଥିଲା। ପ୍ରତ୍ୟେକ ବର୍ଗ ଆଉ ଗୋଟିଏ ଯାହାଠୁ ସେବା ନେଲା, ସେଇ ବ୍ୟକ୍ତିକୁ ସେ ଜିନିଷଟି ତାର ପ୍ରତିବଦଳରେ ସିଧା, ଯେଉଁଟାକୁ ରବୀନ୍ଦ୍ର ଶର୍ମା ଲେଖିଛନ୍ତି, ଆମର ଓଡ଼ିଆରେ ଯାହାକୁ ଆମେ ସଞ୍ଚା ବୋଲି କହୁଛେ, ସଞ୍ଚା ଦିଆଯାଉଥିଲା। ସେମାନେ ଏପରିକି ପୋଷାକ ପତ୍ର ମଧ୍ୟ ଦିଆଯାଉଥିଲା ମର୍ଯ୍ୟାଦା ସ୍ୱରୂପ। ଆମର ଏବେ ବି ପ୍ରଚଳନ ଅଛି। ତ ଆମେ ଆମର ଆବଶ୍ୟକତା ଯାହା, ଆମକୁ ଯଦି ଆବଶ୍ୟକ ଜିନିଷ ମିଳିଗଲା, ତ ଆମେ ତାକୁ ନେଇକି ଆଉ ଚିନ୍ତା କରିବା ପାଇଁ କିଛି କାରଣ ନାହିଁ। ତ ତା ଦ୍ୱାରା କ'ଣ ହେଉଥିଲା? ସମାଜରେ ଯେଉଁ ପ୍ରତ୍ୟେକ ବର୍ଗର ଲୋକମାନେ, ସେମାନେ ଆଉ କେତେ ଉପାର୍ଜନ କରିବେ ତାକୁ ନେଇ ଚିନ୍ତା ନ କରି ତାଙ୍କର ଗରିମା କେମିତି ବଢ଼ିବ ସମାଜରେ ବା ସେମାନେ କେମିତି ଗୋଟେ ଭଲ ସେବା ଯୋଗାଇ ପାରିବେ, କ୍ୱାଲିଟି ସର୍ଭିସର କ୍ୱାଲିଟି କେମିତି ବଢ଼ିବ, ସେ ବିଷୟରେ ସେ ଧ୍ୟାନ ଦେଉଥିଲେ ଏବଂ ନିଜର ସେବା ବଢ଼େଇର କ୍ୱାଲିଟି ବଢ଼େଇବା ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଉଥିଲା। ତାଙ୍କର ସେ ଅଞ୍ଚଳରେ ପ୍ରତିଷ୍ଠା ବଢ଼ୁଥିଲା ଯେ ଅମୁକ କୁମ୍ଭାର କି ଅମୁକ କମାର, ସିଏ ଏତେ ସୁନ୍ଦର ଭାବରେ ଧାର ତିଆରି କରିବ କି ଖଣ୍ଡା ଏତେ ସୁନ୍ଦର ତିଆରି କରିବ କି ଜିନିଷ ଏତେ ସୁନ୍ଦର ତିଆରି କରିବ, ତାର ଆଉ ତୁଳନା ନାହିଁ। ତେଣୁ ଆଖପାଖ ଅଞ୍ଚଳରେ ତାର ପ୍ରଶଂସା ହେଉଥିଲା। ତ ତା ଦ୍ୱାରା ତାଙ୍କର ବଂଶର ମାନେ ସମ୍ମାନ ବଢ଼ୁଥିଲା, ମର୍ଯ୍ୟାଦା ବଢ଼ୁଥିଲା। ଏଇଟା ହିଁ ତାଙ୍କ ପାଇଁ ବହୁତ ବଡ଼ କଥା ଥିଲା ଏବଂ ସେଟାର ସେ ଧ୍ୟାନ ରଖୁଥିଲେ। ଯେହେତୁ ବର୍ତ୍ତମାନ ସମାଜର ବ୍ୟବସ୍ଥା ବଦଳି ଯାଇଛି, ଏବେ ସେ ବିଷୟରେ କେହି ମାନେ ଚିନ୍ତିତ ନୁହନ୍ତି। ସେସବୁକୁ ନେଇକି ନିଜର ବଂଶ ପଦମର୍ଯ୍ୟାଦା ଏସବୁ ଜିନିଷ, ବଂଶର ମର୍ଯ୍ୟାଦା ସେସବୁକୁ ନେଇକି ଆଉ କେହି ଚିନ୍ତା କରୁନାହାନ୍ତି। ଯେହେତୁ ଆମର ପଏଣ୍ଟ ଅଫ୍ ରେଫରେନ୍ସ ବଦଳି ଯାଇଛି, ଆମେ ଯେଉଁଟାକୁ ମୁଖ୍ୟ ବୋଲି ଧରିବା, ଗୁରୁତ୍ୱ ଦେବା, ସେଇ ଜିନିଷଟି ବଦଳି ଯାଇଛି। କିନ୍ତୁ ସେତେବେଳେ ତାହା ନଥିଲା। ଏବଂ ଆଉ ଗୋଟିଏ ଜିନିଷ ସେତେବେଳେ ଥିଲା, ଯେଉଁ ଉତ୍ପାଦନ ହେଉଥିଲା, ଚାଷ ତ ପ୍ରାୟ ସମସ୍ତେ କରୁଥିଲେ, କୃଷି ପ୍ରଧାନ ବହୁତ ଥିଲା ଏବଂ କାରିଗରମାନେ ମଧ୍ୟ ବିଭିନ୍ନ ବିଭିନ୍ନ ମାନେ ବୈଷୟିକ ଦୃଷ୍ଟିରୁ ସେମାନେ ବହୁତ ସମୃଦ୍ଧ ଥିଲେ। ବିଭିନ୍ନ ପ୍ରକାରର କଳାକାର କାରିଗରମାନେ ଥିଲେ। ସେମାନେ ବିଭିନ୍ନ ପ୍ରକାର ବସ୍ତୁ ଦ୍ରବ୍ୟମାନଙ୍କ ତିଆରି କରିକି ସେଗୁଡ଼ାକ ଏକ୍ସପୋର୍ଟ ବି ହେଉଥିଲା। ଆମର ଭାରତ ବାହାରକୁ ମଧ୍ୟ ସେଗୁଡ଼ିକ ସବୁ ଯାଉଥିଲା, ରପ୍ତାନୀ ହେଉଥିଲା ଏବଂ ରପ୍ତାନୀର ପ୍ରତିବଦଳରେ ଆମ ପାଖକୁ ସୁନା ଆଉ ରୂପା ଆସୁଥିଲା। ଏବେ ବି ମାନେ ଆମର ସେମାନେ ଅନୁସନ୍ଧାନ କରାଯାଇଛି, ଭାରତରେ ଯେତିକି ସବୁ ରୂପା ଅଳଙ୍କାର ବା ରୂପା ଦ୍ରବ୍ୟ ମୁଦ୍ରା ଥିଲା, ଭାରତରେ ରୂପା ଖଣି ନଥିଲା, ପ୍ରାୟ ନାହିଁ। ତ ଭାରତର ନିଜସ୍ୱ ଉତ୍ପାଦନ ସେଇଟା ନୁହେଁ, ସେଇଟା ବାହାରୁ ହିଁ ଆସିଛି ରପ୍ତାନୀ ହେଇକି। ତ ସେଇଠୁ ସବୁ ଆସିଲା କେମିତି? ଆମର ଯେଉଁ ମସଲା ଦ୍ରବ୍ୟ ହେଉ ବା ଯାହା ବି ଉତ୍ପାଦନ ହେଉଥିଲା, ଗୋଟେ ଖଣ୍ଡା ବି ଆମର ଉଦାହରଣ ଦେଇଛନ୍ତି, ଖଣ୍ଡାର ଉଦାହରଣ ରବୀନ୍ଦ୍ର ଶର୍ମା ତାଙ୍କର ବ୍ୟାଖ୍ୟାନରେ, ଯେ ସେଇଟା ଓଟର, ମାନେ ଓଟର ପରିସ୍ରା ଦ୍ୱାରା ସେ ଧାରଟା କରାଯାଉଥିଲା। ଖଣ୍ଡାକୁ ଏତେ ଧାର କରାଯାଉଥିଲା ଯେ ତାର ମାନେ ବିଦେଶରେ ମଧ୍ୟ ବହୁତ ତାର ପ୍ରଶଂସା କରୁଥିଲେ ଲୋକମାନେ ଏବଂ ସେ ତାକୁ ରପ୍ତାନୀ କରାଯାଉଥିଲା। ସେ ଖଣ୍ଡାର ଏତେ ଧାରୁଆ ଖଣ୍ଡା ସେ ତିଆରି କରୁଥିଲେ ଆମର ସେ ଯେଉଁ କମାର ଯେଉଁମାନେ ଥିଲେ, ଯେଉଁମାନେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ତ ସେସବୁ ଯେଉଁ ରପ୍ତାନୀ ହେଉଥିଲା, ତାର ପ୍ରତିବଦଳରେ ଆମ ପାଖକୁ ରୂପା ଆଉ ସୁନା ଆସୁଥିଲା। ଏମିତିକି ଯେଉଁମାନେ ଚମଡ଼ାର ବେପାରୀ ଥିଲେ, ସେମାନଙ୍କ ପାଖରେ ମଧ୍ୟ ବହୁତ ରୂପାର ମୁଦ୍ରା ବା ରୂପାର ଅଳଙ୍କାରମାନ ବହୁତ ତାଙ୍କ ପାଖରେ ଥିଲା। ତ ସେସବୁ ଏହିପରି ଭାବରେ ଆମର ସମାଜ ଭିତରକୁ, ଗ୍ରାମ୍ୟ ସମାଜ ଭିତରକୁ ଆସ୍ତେ ଆସ୍ତେ ବିନିମୟ ଆଧାରରେ ପହଞ୍ଚି ଯାଉଥିଲା। ତ କିନ୍ତୁ ମୁଖ୍ୟ ବିନିମୟର ମୁଖ୍ୟ ଜିନିଷ ସେ ସ୍ୱର୍ଣ୍ଣ ମୁଦ୍ରା ବା ରୂପ ମୁଦ୍ରା ନଥିଲା। ସେଇଟା କେବଳ ଯେଉଁମାନେ ବ୍ୟବସାୟୀ ଗୋଷ୍ଠୀ ଥିଲେ ବା ଯେଉଁମାନେ ଏଇ ଯେଉଁ ଯେମିତି ଚମଡ଼ା ବ୍ୟବସାୟୀ କହିଲି ବା ଯେଉଁମାନେ ରପ୍ତାନୀ କରୁଥିଲେ କିଛି ଜିନିଷ, ତାଙ୍କ ପାଖକୁ ହିଁ ସେଗୁଡ଼ାକ ଆସୁଥିଲା। କିନ୍ତୁ ସମାଜ ଭିତରେ ବା ଗାଁ ଭିତରେ ଯେଉଁ ପରସ୍ପର ଭିତରେ ଯେଉଁ ସେବାର ବିନିମୟ ହେଉଥିଲା, ତାର ପ୍ରତିବଦଳରେ କେବଳ ଏଇ ସଞ୍ଚାର ସିଷ୍ଟମ୍ ହିଁ ଥିଲା ବା ପୋଷାକ, ତାଙ୍କର ବିଭିନ୍ନ ଯେଉଁ ପର୍ବପର୍ବାଣୀ, ଏଇ ସବୁ ପରିସ୍ଥିତିରେ ସେମାନଙ୍କୁ ବ୍ୟବସ୍ଥା ସେମିତି କରାଯାଇଥିଲା ଯେ ଏଇ ଅମୁକ ପର୍ବରେ ଅମୁକ ଅମୁକ କାରିଗରମାନଙ୍କୁ ସମ୍ମାନିତ କରାଯିବ। ଧରନ୍ତୁ ଗୋଟେ ପିଲାଟିଏ ଜନ୍ମ ହେଲା, ତାର କାନ ଫୋଡ଼ା ହେଲା, ସେଥିରେ ବଣିଆ ଆସିଲା, ତାକୁ ସମ୍ମାନିତ କରାଯିବ। ତା ପାଇଁ ନୂଆ ପୋଷାକ, ତା ପାଇଁ ବିଭିନ୍ନ ପ୍ରକାର ସଞ୍ଚାଠୁ ଆରମ୍ଭ କରି ତାର ଯାହା ଆବଶ୍ୟକ ଅଛି ତାକୁ ଦିଆଯିବ। ତ ଏଇ ମାଧ୍ୟମରେ ହିଁ ପରସ୍ପର ସହିତ ବିନିମୟ ହେଉଥିଲା। ଗୋଟିଏ ଥିଲା ଶସ୍ୟ, ଆଉ ଗୋଟିଏ ଥିଲା ଆମର ପଶୁଧନ। ପଶୁଧନକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଥିଲା ଏବଂ ଆମର ଯେଉଁ ଧନକୁ ବଢ଼େଇବା, ବର୍ତ୍ତମାନ ଯେମିତି ଆମେ ଧରନ୍ତୁ କହୁଛେ ପଇସାଟା ଆମର ମଲ୍ଟିପ୍ଲାଏ କେମିତି ହେବ, ଧନ ନୋଟ୍ କେମିତି ମଲ୍ଟିପ୍ଲାଏ ହେବ, ସେ କେମିତି ହେଉଛି ବର୍ତ୍ତମାନର ଆଧାରରେ ସେ ତ ଅଲଗା ଜିନିଷ। କିନ୍ତୁ ସେତେବେଳେ କେମିତି ପ୍ରକୃତରେ କେମିତି ମଲ୍ଟିପ୍ଲାଏ ହେବ, କେମିତି ଧନଟା ମଲ୍ଟିପ୍ଲାଏ ହେବ। ଧରନ୍ତୁ ଆମେ ଗୋଟିଏ ଧାନ ଗଛ ବା ଶସ୍ୟ ରୋପଣ କଲେ, ସେଥିରୁ ଅନେକ ଶସ୍ୟ ଉତ୍ପାଦନ ହେଲା, ତ ଆମର ମଲ୍ଟିପ୍ଲାଏ ହେଲା। କିମ୍ବା ଧରନ୍ତୁ ଆମ ଗୋଟିଏ ଗାଈ ବାଛୁରୀ ରହିଲା, ରଖିଲେ, ସେ କାଳକ୍ରମେ ବହୁତ ଗୋଠେ ଗାଈ ହେଇଗଲେ, ତ ଏଇଟା ମଲ୍ଟିପ୍ଲାଏ ହେଲା, ଆମର ଧନ ବଢ଼ିଲା ଏବଂ ସେଇ ଧନକୁ ଆମେ ଆମର ବିଭିନ୍ନ ଆବଶ୍ୟକତା ମେଣ୍ଟାଇବା ପାଇଁ ତାକୁ ସମାଜରେ ବିଭିନ୍ନ ବିନିମୟ ହିସାବରେ ତାକୁ ବ୍ୟବହାର କଲେ। ଏଇଟା ହିଁ ମୂଳ ଆମର ବ୍ୟବହାରର ବିନିମୟର ମୂଳ ଆଧାର ଥିଲା। ଯେଉଁ ଯାହା ପାଖରେ ପଶୁଧନ ଅଧିକ ଥିଲା, ତାକୁ ବହୁତ ଧନୀ ବୋଲି ସେତେବେଳେ ତାଙ୍କର ସମ୍ମାନ ଥିଲା ସମାଜରେ। ଯେମିତି ଆମର ପୁରାଣରେ ଆମେ ପଢ଼ିଛେ, ନନ୍ଦ, ଉପନନ୍ଦ ଏସବୁ ଉପାଧି ଦିଆଯାଉଥିଲା। ଯେଉଁମାନଙ୍କ ପାଖରେ ସେତିକି ଗୋଧନ ରହୁଥିଲା, ତାଙ୍କୁ ହିଁ ଆମେ ନନ୍ଦ ଉପନନ୍ଦର ଉପାଧି ଦେଉଥିଲେ ଏବଂ ସେ ତତ୍କାଳୀନ ସମାଜରେ ତାଙ୍କୁ ହିଁ ଆମେ ଧନୀ ବୋଲି ମାନୁଥିଲେ। ଏବଂ ପ୍ରକୃତରେ ଆଜି ମଧ୍ୟ ମାନେ କୃଷି ବା ଆମର ଶସ୍ୟ ହେଉଛି ଧନ ଏବଂ ପଶୁପାଳନ ଯେଉଁଟା ଆମର ପଶୁଧନ, ତାକୁ ମଧ୍ୟ ଆମେ ଏବେ ବି ଆଜିର ସମାଜ ଏତେ ଆମେ ଭାବୁଛେ ଯେ ଆମେ ବହୁତ ଆଗକୁ ପଳେଇଛେ ବୋଲି, କିନ୍ତୁ ତଥାପି ଆଜି ମଧ୍ୟ ସେଇ ପଶୁଧନ ଆଉ କୃଷି ଉତ୍ପାଦନର ଯେଉଁ ଧନ ଏବଂ ଧାତୁ ଯେଉଁଟାକୁ ଆମେ ସୁନା ହେଉ, ରୂପା ହେଉ, ଏ ଧାତୁ ଇଏ ହିଁ ମୂଳ ଧନର ମୂଳ ସ୍ୱରୂପ। ଏଇ ତିନୋଟିକୁ ହିଁ ମୁଖ୍ୟତଃ ନିଆଯାଉଛି। ତାପରେ ଆମେ ଯଦି ଶାସ୍ତ୍ରକୁ ଯିବା, ଶାସ୍ତ୍ରରେ ତ କୁହାଯାଇଛି ଧନଂ ବାୟୁ ଧନଂ ସୂର୍ଯ୍ୟ, ଯେଉଁଟା ଆମର ଶ୍ରୀ ସୂକ୍ତମରେ ଆପଣମାନେ ଜାଣିପାରିବେ ଯେ ଧନ ପ୍ରକୃତରେ ହେଉଛି ବାୟୁ, ଶୁଦ୍ଧ ବାୟୁ ହେଉଛି ଧନ ଏବଂ ଭୂମି, ଇଏ ପଞ୍ଚଭୂତ ଆମର ଯେଉଁ ଶୁଦ୍ଧ ଜଳ, ଇଏ ହେଉଛି ଆମର ଧନ। ଏବଂ ଧନଂ ବାୟୁ ଧନଂ ସୂର୍ଯ୍ୟ, ଯେଉଁ ଆଲୋକ ଆମେ ସୂର୍ଯ୍ୟାଲୋକ ପାଉଛେ, ଇଏ ହେଉଛି ଆମର ଧନ। ଧନର ବ୍ୟାଖ୍ୟା ଏମିତି ହିଁ କରାଯାଇଛି ଆମର ଶାସ୍ତ୍ରମାନଙ୍କରେ। ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ପ୍ରକୃତରେ ପ୍ରକୃତ ଧନ କ'ଣ ଯଦି ଆମେ ସେ ବିଷୟରେ ସଚେତନ ନ ହେବା, ତାହେଲେ ଆମେ ଆଉ ଆମର ବ୍ୟବସ୍ଥା ସହିତ ସମ୍ପର୍କିତ ରହିପାରିବାନି। ଆମେ ଆମର ଭାରତୀୟ ସନାତନ ବ୍ୟବସ୍ଥାକୁ ବୁଝିବାକୁ ହେଲେ ଆମକୁ ଧନର ପ୍ରକୃତ ସ୍ୱରୂପ ବିଷୟରେ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ପୁରାତନ ବ୍ୟବସ୍ଥାରେ, ସନାତନ ବ୍ୟବସ୍ଥାରେ ଧନ କହିଲେ କ'ଣ ବୁଝାଯାଉଥିଲା, ଧନର ସ୍ୱରୂପ କ'ଣ ଥିଲା ଏବଂ ତାକୁ କିପରି ଆମେ ବ୍ୟବହାର କରୁଥିଲେ। ଏ ବିଷୟରେ ଆମେ ଆହୁରି ଗଭୀର ଚର୍ଚ୍ଚା ଆଗକୁ କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।